ଆସିଛୁ ଟିକେ, ବାସ୍ ବସିକି ପଳେଇବୁ, କାହିଁକିନା କ୍ଲୋଜିଂ ଟାଇମ୍ ଥିଲା ତ ବୁଲି ପାରିନଥିଲୁ।
ଛୁଟି ହେଇଗଲା ତ ସେଥିପାଇଁ ଆମେ ପଳେଇ
ଜଲ୍ଦି ଟିକେ ଛୁଟି ହେଇଗଲା, ଟିକେ ବସି
କରିବୁ, ତାପରକୁ ଆମ ଟାଇମ୍ ହେଲେ ଆମେ ଘରକୁ ପଳେଇବୁ ଆଉ କଣ। ମସ୍ତି ଆଉ।
ହଁ, ସେଇଟା ଗୋଟେ। ଆଉ ଦେଖନ୍ତୁ, ଆମର ଆଗରେ ମ୍ୟାଡ଼ାମ୍ ଚାଲିଛନ୍ତି, କେବି ମ୍ୟାଡ଼ାମ୍।
ଇଏ ଆମର ପୁଷ୍ପା ମ୍ୟାଡ଼ାମ୍ ଆଗରେ ଚାଲୁଛନ୍ତି, ତାଙ୍କୁ ବହୁତ ଲାଜ।
ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆମେ ଆସୁଛୁ ଗୁପଚୁପ୍ ଖାଇବୁ। ଟିକେ ଗୁପଚୁପ୍ ଖାଇକି ତାପରେ ଯିବୁ ଟିକେ ଭିତରକୁ, ଟିକେ ବୁଲିକି ତାପରେ ପଳେଇ ଆସିବୁ। ଏବେ ରେଡ଼ି ହେଇଗଲାଣି ଆମ ଗୁପଚୁପ୍ ଖାଇବା।
ତୁ ତ ହେଲମେଟ୍ ବାହାର କରନା ସେ ହେଲମେଟ୍। ସିଧା ଛିଡ଼ା ହଉନୁ, କିଏ କହୁଛୁ ନଈ? ଆପଣ କିଛି କହିବାକୁ ଚାହୁଁଛନ୍ତି? ଗୁପଚୁପର ଅଭିଜ୍ଞତା, ଖାଇକି କେମିତି ଲାଗୁଛି? ରାଗ ଲାଗୁଛି, ଖଟା ଲାଗୁଛି? ଖଟା ଲାଗୁଛି, ମିଠା ମିଠା ଲାଗୁନଥିବ, ରାଗ ଲାଗୁଥିବ ଜୋରେ। ତାଙ୍କର ଆଳୁ ସରିଗଲା। କି କଷ୍ଟ, ବ୍ରେକ୍ ହେଇଗଲା। ଖାଇଗଲେ, ଖାଇଗଲେ, ଅନଉନାହାନ୍ତି ମ୍ୟାଡ଼ାମ୍, ଆଉ ଅନଉନାହାନ୍ତି। କାଲି ମ୍ୟାଗି ଥିଲା, ମ୍ୟାଗି ଥିଲା, ଆଜି ଗୁପଚୁପ ରହିଲା। ପରଦିନ ଚିକେନ୍ ପକୋଡ଼ା। ସସ୍ମିତା ମ୍ୟାଡ଼ାମ୍ ତ ପୁରା ଖାଇ ଯାଉଛନ୍ତି, ଅନଉନାହାନ୍ତି ଆଡ଼କୁ।
କୁନି କୋଉ ଫୋନ୍ ନେଇକି ଯାଇଛି ତାର?
ସରିଲା ନା ଆଉ ଅଛି? ଅଛି। ଧୀରେ ଧୀରେ ଧୀରେ, ତଣ୍ଟି ଲାଗିବ ମ୍ୟାଡ଼ାମଙ୍କର। ହୁଁ, ଖାଇଯାଅ, ଖାଇଯାଅ। କିନ୍ତୁ ବୋଉଲୁ, ମୋ ଉପରେ ଫୋପାଡ଼ି ଦେଲେ। ଅନେଇ ଦିଅ ଟିକେ ସସ୍ମିତା, ରଶ୍ମିତା। ରଶ୍ମିତାଙ୍କ ମୁହଁ ଦେଖାଯାଉନି, ଖାଇବାରେ ବହୁତ ବ୍ୟସ୍ତ ହେଇଛନ୍ତି। ଦେଖନ୍ତୁ ଟିକେ ଇଆଡ଼କୁ ଅନାନ୍ତୁ। ସେ ତାକୁ ଅନଉନି, ଖାଇଯାଇଛି, ଖାଇଚାଲ। ଜାଣେ ଇଏ ତ ଆଦୌ ଅନଉନାହାନ୍ତି, ଗୁପଚୁପ ଖାଇବାରେ ପୁରା ବ୍ୟସ୍ତ।
ଦେଖନ୍ତୁ, ଏବେ ଆମେ ଉଦିତନଗର ପାର୍କ ଆସିଛୁ। ବୁଲିବାକୁ ଆସିଛୁ। ଆମର ପେଚି ମ୍ୟାଡ଼ାମ୍ ଆସିଛନ୍ତି, ଯିଏକି କ୍ୟାମେରା ଧରିଛନ୍ତି।
ପେଚି ମ୍ୟାଡ଼ାମ୍ ନାଇଁ ବେ?
ଆମେ ଆଗରେ ଚାଲିଛୁ।
ଆଉ ମୁଁ ତାଙ୍କର କ୍ୟାମେରାମ୍ୟାନ୍ ହେଇଛି।
ଗୁପଚୁପ୍ ଖାଇବା ହେଇଗଲା, ଟେଷ୍ଟି ଟେଷ୍ଟି ଗୁପଚୁପ୍। ଏବେ ଟିକେ ବୁଲା ହେବ, ତାପରେ ଘରକୁ ଯିବା ହେବ, ତାପରେ ଆଉ କିଛି ଅଲଗା କିଛି ଆଇଟମ୍ କରାହେବ। ଆଜି ପୁରା ଖାଲି ଖାଇବା ପରେ ଖାଇବା, ଖାଇବା ପରେ ଖାଇବା ଚାଲିଛି ଖାଲି ଆମର।
ଖାଇଚାଲ ନା, ଯେତେ ପର୍ଯ୍ୟନ୍ତ ଅଛ ଖାଇଚାଲ।
ଖାଇ ଚାଲ, ଆଉ କିଛି କରନି। ଆଉ ଏଠି ଆମର ମ୍ୟାଡ଼ାମ୍ ବସିଛନ୍ତି, କୋଉ ଭାବନାରେ ବସିଛନ୍ତି ଆମେ ତ ଜାଣିନୁ। ଆମେ ବି ଟିକେ ବସିଯାଉ ତାଙ୍କ ପାଖରେ। ଆଉ କଣ?
ଆପଣ କିଛି କହିବା ପାଇଁ ଚାହିଁବେ ମ୍ୟାଡ଼ାମ୍?
କାଇଁ?
ସିଏ ଏବେ ଟିକେ ବସିବାରେ ମଗ୍ନ ଅଛନ୍ତି, ସେଇଥିଲାଗି କିଛି କହିବା ପାଇଁ ଚାହୁଁନାହାନ୍ତି।
ଟିକେ ସେଲୋଟେପ୍ ଲଗା ହେଇଛି, ତ ସେ ଏବେ କିଛି କହିପାରିବେନି।
ତାଙ୍କୁ ଟିକେ ଜୁମ୍ କରାଯାଉ।
गौर से देखो।
गौर से देखो इस इंसान को, ये सिर्फ दिखने में ऐसा है।
ଆଉ ଫିଲହାଲ ଏବେ ଆମର ବୁଲା ଚାଲିଛି, ବୁଲି ବୁଲିକି ତାପରେ ଘରକୁ ଟିକେ ଯିବୁ। ବାସ୍ 5-10 ମିନିଟ୍ ପାଇଁ ବୁଲିବାକୁ ଆସିଛୁ ବାସ୍।
ଦେଖନ୍ତୁ, ଏବେ ଆମେ ଏବେ ବସିଛୁ ପାର୍କ, ଉଦିତନଗର ପାର୍କରେ ଆସିକି। କ'ଣ କହିବି କିଛି ବୁଝିପାରୁନି, ମୋତେ ଟିକେ ଟିକେ ଲାଜ ଲାଗୁଛି। ଆଉ ଏପଟରେ ଦେଖନ୍ତୁ, ଆମର ରଶ୍ମି ମ୍ୟାଡ଼ାମ୍, ସସ୍ମିତା ପେଚି, ଯିଏକି ଆମର ପେଚି। ଆଉ ଏପଟରେ ଆମର ଚୋଲ ମ୍ୟାଡ଼ାମ୍ ବସିଛନ୍ତି। ଆଉ ଏଇଟା ହେଉଛି ଆମର ଉଦିତନଗର ପାର୍କ, ସାଙ୍ଗମାନେ ଦେଖିପାରନ୍ତି। କିନ୍ତୁ ସନ୍ଧ୍ୟାବେଳ, ସେଥିଲାଗି ତମେ ତ ଖାଲି କମେଡ଼ି କରିବ ସନ୍ଧ୍ୟାବେଳେ ଏମିତି ଏମିତି। ସନ୍ଧ୍ୟା ହେଇଯାଇଛି ତ ଅନ୍ଧାର ଦେଖାହେଉଛି, ତ ସେଥିଲାଗି ପାର୍କଟା ଏମିତି ଦେଖାଉଛି, ସେମାନେ ସବୁ ଦେଖିପାରୁନଥିବେ। ହଁ, ଆଉ ଏବେ ଆମେ ବସିଛୁ, ଫିଲହାଲ ଏବେ ଆମେ ବସିଛୁ ଆଉ ଟିକେ ଶାନ୍ତିରେ ବସି ବସିକି ହିଁ ଯିବୁ, କାହିଁକିନା ଏତେ ସାରା କାମ କରି କରି ଟାୟାର୍ଡ଼ ହେଇଯାଉଛୁ।
ବସିବା ପାଇଁ, ବସି ବସି ଗପିବା ପାଇଁ ଆଇଛି। ମୁଁ ଦେଖନ୍ତୁ, ସେ ଆଇଲାଇନର ଲଗେଇଛି। ଦେଖନ୍ତୁ, ପୁଷ୍ପା ମ୍ୟାଡ଼ାମକୁ ଦେଖନ୍ତୁ।
ଦେଖନ୍ତୁ, ସେ କେମିତି ସଜ ହେଇଛନ୍ତି ପୁରା ଛମିକି ଲଲ୍ଲୁ।
ସେଇଥିଲାଗି ଟିକେ କ୍ଲୋଜଅପ୍ର ଆଡଭର୍ଟାଇଜ କରିଦଉଛନ୍ତି।
ବସିଯାଆନ୍ତୁ, ତମ ପର୍ସଟା ଟିକେ ଉଠେଇ ଦିଅ।
ସେ ଆଇଲାଇନର ଲଗେଇଛନ୍ତି, ଆଇଲାଇନର ଥୋପି ଦେଇଛନ୍ତି।
ଆଇଲାଇନର ଥୋପି ଦେଇଛି।
ସେଥିଲାଗି ସେ କ୍ଲୋଜଅପ୍ର ଆଡଭର୍ଟାଇଜ ବି କରିଦଉଛନ୍ତି। ଆଉ ଆମେ ମାନେ ଅଛୁ କାଙ୍ଗାଳ ଭଳିଆ।
ଏଇଟା ଉଠେଇ ଦିଅ ନା, ଭାଙ୍ଗିବନି। ଆଉ ଏପଟେ ଦେଖନ୍ତୁ, ସେମାନେ ସେ ଗଲା, କାହାର ଫୋନ୍ ଆସିଲା ତ ପଳେଇଲା। ଏପଟରେ ଆମେ ବସିଛୁ ଆଉ ଗପିବୁ। ତାଙ୍କର ବି ଫୋନ୍ ଆସିଲା ଆଉ ସିଏ ବି ପଳେଇଲେ। ବାକି ଆମେ ବେକାର।
ହେଉଛି ମୁହଁଟା ଦେଖିବା ପାଇଁ।
ଆମେ ବେକାର ଅଛୁ ଏବେ। ଝଗଡ଼ା ଲାଗି ଲାଗି ଯାଉଛନ୍ତି। ଇୟରବଡ଼ ଲଗେଇଛୁ, ବଢ଼ିଆ ଆରାମସେ କହିଦେଇକି ଇୟରବଡ଼ ପୁରା। ଆଚ୍ଛା, ଇୟରବଡ଼ ତ ନାହିଁ। କ'ଣ କରିବା ଏବେ? ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ଅଛି ଏ ପାର୍କରେ। ଆପଣମାନେ ବି ଦେଖିନଥିବେ ମୋତେ ଲାଗୁଛି। ଦେଖିନଥିବେ ନା ଏମିତି ଗଛ ଦେଖିନଥିବେ।
ରାଉରକେଲାରେ ହିଁ ବଡ଼ ବଡ଼ ଗଛ ଅଛି।
ରାଉରକେଲାରେ ହିଁ ବଡ଼ ବଡ଼ ଗଛ ଅଛି, ନହେଲେ ଆଉ କେଉଁଠି ବି ଗଛ ନାହିଁ। ଆମର ବଡ଼ ବଡ଼ ଗଛ, ଗଛରେ ବଡ଼ ବଡ଼ ଫଳ। ରାଗି ଯାଉଛ। ଦେଖନ୍ତୁ, ସେପଟରେ ଆଉ ଜଣେ ବ୍ଲଗ୍ କରୁଛି। ମୁଁ ବ୍ଲଗ୍ କରୁଛି ଦେଖିକି ମୁଁ ଜଣେ ବ୍ଲଗ୍ କରୁଛି। ଦେଖନ୍ତୁ ସେପଟରେ। ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଉଦିତନଗର ପାର୍କ ଆସିଲୁ, ତ ଏବେ ଟିକେ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ଦେଖିପାରୁଥିବେ ଆମ ପାର୍କ, ଉଦିତନଗର ପାର୍କ। ଅନ୍ଧାରରେ ତ କିଛି ଦେଖା ହେଉନି। ଆଉ ଆଗକୁ ଗଲେ ସବୁ କିଛି ଅଛି, ଏକ୍ସରସାଇଜ୍ କରିବା ପାଇଁ ଅଛି, ଯେଉଁଟାକି ଆମର ଏକ୍ସରସାଇଜ୍ ଦେହ ପାଇଁ ଭଲ, ଏଗୁଡ଼ା ସବୁ ଅଛି। ଆଉ ଦେଖନ୍ତୁ, ଦେଖିପାରୁଥିବେ। ଦିନ ସାରା ଆଜି ବର୍ଷା ହେଇଛି, ତ ଲାଇଟ୍ ସବୁ ଅଫ୍ ଅଛି, ତ ଠିକ୍ସେ ତ ଜଣାପଡ଼ୁନି ଏଇଟା ପାର୍କ ବୋଲି ଆପଣମାନଙ୍କୁ ଜଣାପଡ଼ୁନା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଉଦିତନଗର ପାର୍କ। ବହୁତ ସାରା ଗଛ ଅଛି। ତ ଏବେ ତ ଅନ୍ଧାର ହେଇଗଲାଣି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଏବେ ଫିଲହାଲ ଆମର ସବୁ ଲାଇଟ୍ସ ବି ଅଫ୍ ଅଛି। ବର୍ଷା ହେଉଛି ଆଜି ଦିନ ସାରା ବର୍ଷା। ସାଙ୍ଗମାନେ, ଏବେ ମୁଁ ଆସିକି ଅଫିସରୁ ଘରେ ଆସିକି ପହଞ୍ଚିଗଲି, ଜଷ୍ଟ ଏବେ ପହଞ୍ଚିଲି। ଆଉ ଚାଲନ୍ତୁ ଦେଖିବା ଆମ ମାଙ୍କ କ'ଣ ଆଣିଛି, ଦେଖିବା। ଚାଲ, କ'ଣ ଆଣିଛ? ଷ୍ଟେସନାରୀ ଆଣିଛ? କ'ଣ କ'ଣ ଆଇଛି ଦେଖିବା। ଆଉ କ'ଣ ଖାଇବା ଜିନିଷ ଠାରୁ ଅଧିକ ହେଇ ତ ଟିକିଲି ଆଇଛି। ହଁ, ଷ୍ଟୋନ୍ ବାଲା ତ ମୋତେ ମାନେନି, ଏଇଟା ଭଲ ଲାଗୁଛି।
ପଇସା ସହିତ ତୋର କଣ ମତଲବ?
ଏଇଟା ହେଉଛି ମାଙ୍କର ଟିପଟପ୍ କ୍ଲିପ୍ ଆଇଲା। ସାମ୍ପୁ ଆସିଛି ଲରିଆଲର, କ୍ଲିନିକ୍ ପ୍ଲସ୍ ସାମ୍ପୁ ଆସିଛି, ଫେସ୍ ୱାଶ୍, ପାଉଡ଼ର ଆସିଛି ପଣ୍ଡ୍ସର।
କ୍ରିମ୍ ଆସିଛି ଗାର୍ନିୟରର।
ଛୋଟ ଦିଟା ଦିଟା ନେଇ।
ହଁ, ଏଭ୍ରି ୱିକ୍ର ବ୍ୟାଣ୍ଡ ଆସିଛି।
ଫେଭରେଟ୍, ଆମମାନଙ୍କର ବହୁତ ଫେଭରେଟ୍ ଏଇଟା।
ହଁ।
ଆମେ ଆକୁ ମାସେ ପର୍ଯ୍ୟନ୍ତ ଲଗେଇ ଲଗେଇ ଖତରା କରିଦେବୁ।
ମାଲିକର ଏବେ ଟିକେ ମୁଡ୍ ଭଲ ଅଛି, ସେଥିପାଇଁ ସେ ସବୁ ଜିନିଷ
କ୍ଲିପ୍ ଆସିଛି।
ଆଉ
ମୁଁ ଆଣିନି, ସିଏ ଅଧା ଦବ, ମୁଁ ଅଧା ଦେବି। କଣ ଭାବୁଛି ମୋର ଏତେ ବଡ କଲିଜା ଅଛି? ଭାଇ ଭାବି ଦେଇଥିଲା ମୁଁ ଆଣିଛୁ।
ତମେ କଣ ଭାବିଛ?
ନା।
ସିଏ ଭାବୁଛି ମୁଁ କେମିତି ନେଇକି ଆଇଲି। ମୁଁ ଆଣେନି କି ଆଣେ, ମୁଁ ଏତେ କଞ୍ଜୁସ ନୁହଁ। ଏଇଟା ଆଣିଛି ନେଲ୍ ପଲିସ୍, ଲିପଷ୍ଟିକ୍ ଦିଟା। ଏଇଟା ହଉଛି ରେଡ୍ କଲର୍।
ସେଇ କଲରଟା ଭଲ ଅଛି।
ଏଇଟା ଆମେ ଆଗରୁ ୟୁଜ୍ କରନ୍ତିନି? ମେଟ୍ ମି ପାଉନଥିଲି, ଜାଣିଛୁ? ପାଇଲେ ମୋତେ ପୁରା ଖୁସି ଲାଗିଲା, ମାନେ ମୋତେ ଟିକେ ଭଲ ଲାଗିଲା।
ଏଇ କଲର ବି ଭଲ ଲାଗିବ। ଏଇ କଲରଟା ବି ଭଲ ଲାଗିବ।
ଏଇଟା ଅଫିସ୍ ଯିବା ପାଇଁ। ଏମିତି ବି ଆମେ ଯୋଉ କହୁଛୁ ଷ୍ଟିକ୍ ଲିପଷ୍ଟିକ୍, ଷ୍ଟିକ୍ ଯାହା ମେଟ୍, ଆଉ ଏବେ ଯୋଉ ଆମେ ଯୋଉଟା ଆଣିଥିଲୁ ସେ ସେମ୍ ହିଁ।
ଷ୍ଟିକ୍ ଗୋଟେ ଖାଲି ନେଇ ଆସିବି ଆଉ।
ଆଉ ଗୋଟେ ଷ୍ଟିକ୍ ନେଇ ହେଇଗଲା ଏତିକି।
ହେଇଗଲା ଆମର ଷ୍ଟେସନାରୀ।
ଏବେ ଏତିକି ଯିବ 3 ମାସ। ଆଉ ନାହିଁ ଲାଇନର, ମସ୍କରା ଦେଖିବି। ମୁଁ କହିଲି ଆଉ ଥରେ ଚାଲ।
ଆର ମାସକୁ ନେଇ ଆସିବେ।
ଆର ମାସକୁ ନେଇ।
କ'ଣ କରିବା? ଚାଲ ଦେଖିବା।
ମତେ ଦେଖେଇବନି କହିଦଉଛି।
ମୁଁ ଟେଷ୍ଟ ନା ଦେଖୁଛି।
ଡେଲି ଗୋଟେ ଲଗେଇବା।
ତୋ ପୁଅକୁ ଦବୁନୁ ହେଲା, ଲୁଚେଇକି ରଖିବୁ।
ସବୁଦିନ ଗୋଟେ ଗୋଟେ ସାରିଦେବେ।
ଡେଲି ଗୋଟେ ଗୋଟେ ଲଗେଇ।
ତମେ ଗୋଟେ ଗୋଟେ ଦିନ ସବୁଦିନ ସାରିଦେବ।
ତାଲା ମାରିଦେବୁ, ସରିଲା। ଏଇଟା ଦେଖିଲୁ। ଏଇଟା ତୋର ହେଲା, ଏଇଟା ତୋର। ସେ ମତେ ଖୋଜିକି ପାଇଗଲା। ଏଇଟା ତୋର, ଏଇଟା ତୋର ଗୋଟେ ତାର।
ହଁ, ସେଇଟା ହାଫ୍।
କଣ ତମାକୁ ଆଉ ଇଏଟା ହ୍ୱାଇଟ୍ ଟୋନ୍ ପାଉଡର।
କାଇଁ?
ନାଇଁ, ଭାଇ ଜିନିଷରେ ଅଛି।
ନଥିଲା ନା କ'ଣ ହ୍ୱାଇଟ୍ ଆଣ୍ଡ ପାଉଡର? ଆଉ ହ୍ୱାଇଟ୍ ଆଣ୍ଡ ପାଉଡରଟା?
ତୁମର ଇଏ ପାଇଁ ମୁଁ ଯାଇନଥିଲି, ତାଙ୍କର ମୁଁ ଯାଇନଥିଲି। ମଣ୍ଡା ଚପ୍ କ'ଣ ତମ ପାଇଁ ଆଣିଥିଲି?
ଟେଷ୍ଟି।
ମୁଁ ଅଣ୍ଡା ଚପ୍ ତମ ପାଇଁ ଆଣିନଥିଲି ବା। ଭାଇ ସବୁ ଖାଇଦେଲା। ଭଲ ଲାଗୁଛି।
ଗୋଟେ ଦେଲା।